ପ୍ରାଚୀନ ଶିବ ମନ୍ଦିରର ପୁନରୁଦ୍ଧାରରେ ବିଳମ୍ବ ନେଇ ଅସନ୍ତୋଷ। ପଞ୍ଚଦଶ ଶତାବ୍ଦୀରେ ସୋମବଂଶୀ ରାଜାଙ୍କ ଦ୍ୱାରା କଟକ ଜିଲ୍ଲା ନିଶ୍ଚିତକୋଇଲି ଚିତ୍ରତୋଳା ନଦୀ ତଟରେ ଥିବା ଲେଣ୍ଡୁରା ଭଗବାନପୁର ଗାଁରେ ନିର୍ମାଣ ହୋଇଥିଲା ଏହି ମନ୍ଦିର। 2009ରେ ଏହି ଶୈବପୀଠ ଅନନ୍ତେଶ୍ୱର ପୀଠକୁ ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ନେଇ ନେବା ପରେ ଏହାକୁ ଜାତୀୟ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରାଯାଇଥିଲା। ତେବେ ଆଜି ପର୍ଯ୍ୟନ୍ତ ମନ୍ଦିରର କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଇ ନାହିଁ। ମନ୍ଦିର ଚାରିପାଖରେ ପାଚେରୀ ନଥିବା ବେଳେ ସାମାନ୍ୟ ବର୍ଷା ହେଲେ ପାଣି ମନ୍ଦିର ବେଢ଼ାରେ ଜମି ରହୁଛି। ଅନନ୍ତେଶ୍ୱର ମନ୍ଦିରର ଉତ୍ତର ଦିଗରେ ଦେବୀ ପାର୍ବତୀଙ୍କ ମୂର୍ତ୍ତି ସହ ମୁଗୁନି ପଥରରେ ନିର୍ମିତ ଗଜାନନ, ତିକାତନ ଏବଂ ଗଙ୍ଗାଧର ଶିବଙ୍କ ବିରଳ ମୂର୍ତ୍ତି ରହିଛି, ଯାହା ଅନ୍ୟ କୌଣସି ଶୈବପୀଠରେ ଦେଖିବାକୁ ମିଳେ ନାହିଁ।
ଆମର ଦାବି ରଖିଛୁ, ଏଠି ବାଉଣ୍ଡରୀ ନାହିଁ, ବୁଲା ଗୋରୁ ଗାଈ ଛେଳି ଇତ୍ୟାଦି ଇତ୍ୟାଦି କୁକୁର ଫୁକୁର ପଶୁଛନ୍ତି। ଏମିତି ବି ଅବସ୍ଥା ହେଇଛି, କୁକୁର ବି ତା ଭିତରେ ପଶି ଯାଉଛନ୍ତି। ଆଉ ସେଣ୍ଟର ଯେଉଁଗୁଡ଼ାକ ନେଲା, ଆମେ ବହୁବାର ସେଠି ଯାଇକରି ମିଟ୍ କରିଛୁ, ହଁ କରିବୁ, ଏଇ ସିଜନଟା ସରୁ, ଆର ସିଜନଟା ହଉ।